ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ଏବିସି ଟିଭିର ମୁଖ୍ୟ ଖବରକୁ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ବିବାଦୀୟ କୋଟିଆ ଅଞ୍ଚଳରେ ହେଲା ପଞ୍ଚାୟତ ଭୋଟ, 76.3% ମତଦାନ। ପୁରୀ ଗଜପତିଙ୍କୁ କରୋନା, ରାଷ୍ଟ୍ରପତିଙ୍କ କାର୍ଯ୍ୟକ୍ରମରେ ହୋଇପାରିବେନି ସାମିଲ। କୁମାର ବିଶ୍ୱାସଙ୍କ ଖାଲିସ୍ତାନ ଦାବି ଉପରେ ତଦନ୍ତ କରିବେ କେନ୍ଦ୍ର ସରକାର, ଚିଠି ଲେଖି ଦାବି ଜଣାଇଥିଲେ ସିଏମ୍ ଚନ୍ନି। ଉତ୍ତରାଖଣ୍ଡରେ ଦଳ ବିରୋଧୀ କାର୍ଯ୍ୟ ପାଇଁ 10 ନେତା କଂଗ୍ରେସରୁ 6 ବର୍ଷ ପାଇଁ ବହିଷ୍କୃତ। ସୀମାରେ ରୁଷ ନିୟୋଜିତ କରିଛି 1.5 ଲକ୍ଷ ସୈନିକ, ସଂସଦରେ ୟୁକ୍ରେନର ଦାବି। ଦ୍ୱିତୀୟ ଟି-20ରେ ଭାରତର ଦମଦାର ବିଜୟ, ୱେଷ୍ଟଇଣ୍ଡିଜକୁ 8 ରନରେ ହରାଇ ସିରିଜ ଜିତିଲା ଭାରତ। ରୁଷର ସେନା ପ୍ରତ୍ୟାହାର ଭିତରେ ଆମେରିକା ଆସୁଛି ନୂଆ ନୂଆ ଦାବି। ନୂଆ ଯୋଜନା ଆଧାରରେ ୟୁକ୍ରେନ ରୁଷ ଉପରେ କରିପାରେ ଆକ୍ରମଣ। ପଞ୍ଚାୟତ ନିର୍ବାଚନ, ନବରଙ୍ଗପୁରର ତୃତୀୟ ପର୍ଯ୍ୟାୟର ନିର୍ବାଚନ ପାଇଁ ଯିବା ସମୟରେ ଓଲଟିଲା ପୋଲିସ ଭ୍ୟାନ୍, ଘଟଣାସ୍ଥଳରେ 3 ଜଣଙ୍କର ମୃତ୍ୟୁ। ଦେଶର ନ୍ୟାୟିକ ଇତିହାସରେ ବିରଳ ଘଟଣା, ଏକକାଳୀନ 38 ଜଣଙ୍କୁ ଫାଶୀ ଦଣ୍ଡାଦେଶ। ଅନ୍ୟପଟେ 11 ଜଣଙ୍କୁ କୋର୍ଟ ଶୁଣାଇଛନ୍ତି ଆଜୀବନ କାରାଦଣ୍ଡ। ବଢ଼ି ଚାଲିଛି ପିଆଜ ଦର, ରାଜ୍ୟମାନଙ୍କୁ ପିଆଜ ଯୋଗାଣ ବଢ଼ାଇଲା କେନ୍ଦ୍ର। ଚାଲିଛି ଜେରା, ଖୋଲୁଛି ଗୁମର। ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜ ପୂର୍ବତନ ସିଇଓ ଚିତ୍ରା ରାମକୃଷ୍ଣଙ୍କୁ ସିବିଆଇ ମାରାଥନ ଜେରା। ମମତା ପୁଣି ଦେଖାଇଲେ ପୁତୁରା ପ୍ରେମ, ପାର୍ଟିର ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ଭାବେ ଦେଲେ ନିଯୁକ୍ତି। ମାଗଣା ମିଳୁଛି ଓଟିଟି ସବସ୍କ୍ରିପସନ। ଜିଓ ଫାଇବର ପକ୍ଷରୁ ଏହାର ୱାଇଫାଇ ସେବା ଜରିଆରେ ଆପଣ ଏହି ଓଟିଟି ସବସ୍କ୍ରିପସନର ଫାଇଦା ଉଠାଇ ପାରିବେ। ମାତ୍ର 999 ଟଙ୍କାର ରିଚାର୍ଜରେ ଆପଣଙ୍କୁ 150 ଏମ୍ବିପିଏସ୍ ସ୍ପିଡର ଇଣ୍ଟରନେଟ୍ ସ୍ପିଡ ମିଳୁଥିବା ବେଳେ 11ଟି ଓଟିଟି ସବସ୍କ୍ରିପସନ ମିଳୁଅଛି। କୋମଳମତି ଶିଶୁ ପିନ୍ଧିବେ ହେଲମେଟ୍। 9 ମାସରୁ ଅଧିକ ଶିଶୁ ଦୁଇ ଚକିଆ ଯାନରେ ଯାଉଥିଲେ ହେଲମେଟ୍ ବାଧ୍ୟତାମୂଳକ। ଏନେଇ ଗେଜେଟ୍ ନୋଟିଫିକେସନ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରାଳୟ ଜାରି କରିଛି। ଆସନ୍ତା ବର୍ଷ ଫେବୃଆରୀ 15ରୁ ଏହି ନିୟମ ଲାଗୁ ହେବ। କରୋନା କାଳରେ ଭାରତରେ ବଢ଼ିଛି କୋଟିପତିଙ୍କ ସଂଖ୍ୟା। ଏକ ସର୍ବେକ୍ଷଣରୁ ଏହି ତଥ୍ୟ ସାମ୍ନାକୁ ଆସିଛି। ମୁମ୍ବାଇରେ ସବୁଠୁ ଅଧିକ, 20,300 ଜଣଙ୍କ ପାଖରେ 7 କୋଟିରୁ ଅଧିକ ସମ୍ପତ୍ତି ରହିଛି। ଓମିକ୍ରନ୍ କେସ୍ ହ୍ରାସ, WHO sub variant BA.2 ବିରୋଧରେ ଦେଲା ଚେତାବନୀ। ଆସନ୍ତାକାଲିଠାରୁ ଆରମ୍ଭ ହୋଇ 3 ଦିନ ଯାଏଁ ରାଜ୍ୟରେ ବିଭିନ୍ନ ସ୍ଥାନରେ ବର୍ଷା ହେବ। ଏଥିସହ କୁହୁଡ଼ି ମଧ୍ୟ ହୋଇପାରେ। ଏନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରର ନିର୍ଦ୍ଦେଶକ ଡକ୍ଟର ଏଚ୍ ଆର୍ ବିଶ୍ୱାସ କହିଛନ୍ତି, ଆଗାମୀ 24 ଘଣ୍ଟା ଭିତରେ କନ୍ଧମାଳ, ନୟାଗଡ଼, ଢେଙ୍କାନାଳ, କଟକ, ଗଜପତି ଓ ଗଞ୍ଜାମ ଜିଲ୍ଲାରେ କେତେକ ସ୍ଥାନରେ ହାଲକା ବର୍ଷା ହୋଇପାରେ। କୋହଳ ହେଲା କଟକଣା, ସହରାଞ୍ଚଳରୁ ହଟିଲା ନାଇଟ୍ କର୍ଫ୍ୟୁ। ଏହି ନିୟମ ଫେବୃଆରୀ 18 ତାରିଖ ରାତିଠାରୁ ଲାଗୁ ହେବ। ଏକାମ୍ର କ୍ଷେତ୍ର ପ୍ରକଳ୍ପ ସମୀକ୍ଷା ସହ ଲିଙ୍ଗରାଜ ମନ୍ଦିର ପରିଦର୍ଶନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଟି-20 ସିରିଜ ଖେଳିବେନି କୋହଲି, ରୋହିତ ହେବେ ଟେଷ୍ଟ ଅଧିନାୟକ। ତୃତୀୟ ପର୍ଯ୍ୟାୟ ପାଇଁ ଉତ୍ତରପ୍ରଦେଶରେ କମ୍ପୁଛି କ୍ୟାମ୍ପେନ୍। 20ରେ ତୃତୀୟ ପର୍ଯ୍ୟାୟର ଭୋଟ ଥିବାରୁ ଆଜି ସନ୍ଧ୍ୟା 6ଟା ସୁଦ୍ଧା ଶେଷ ହେବ ପ୍ରଚାର। ପୂର୍ବତଟ ରେଳ ପକ୍ଷରୁ ଦେଶର ବିଭିନ୍ନ ପ୍ରାନ୍ତକୁ 311 ରେକ୍ ଟ୍ରେନ୍ ଫ୍ଲାଏ ଆସ୍ ପରିବହନ। ରାଜ୍ୟରେ ଦ୍ୱିତୀୟ ପର୍ଯ୍ୟାୟର ଭୋଟ ଶେଷ, 71% ମତଦାନ, ଶୃଙ୍ଖଳାର ସହ ଭୋଟ ଗ୍ରହଣ। ଆଜିର ମୁଖ୍ୟ ଖବରକୁ ଏଇଠି ରଖିବା। ପରବର୍ତ୍ତୀ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।